So hello viewers and welcome to my YouTube channel Sri Study World. Friends, ଆଜି ମୋର ମାନେ ଗୋଟେ ଭୋଜିକି ଯିବାର ଅଛି। ତ ମୋର ଯାଆଙ୍କର ପୁତୁରାଙ୍କର ଆଜି ବ୍ରତ ହେଉଛି ଆଉ ମୋତେ ସେଇଠିକି ଯିବାର ଅଛି। ତ ଆଜି ସକାଳୁ ସକାଳୁ ଉଠିକି ଯାହା ସବୁ ଘର କାମ ଥିଲା, ମାନେ ରୋଷେଇ କରିକି ଯିବାର ଅଛି। ଘରେ କିଛି ଲୋକ ରହିବେ, ସେଥିପାଇଁ ଆମେ ମୋ ହଜବେଣ୍ଡର ଆଉ ମୋର ଯିବୁ। ସେଥିପାଇଁ ମୁଁ ରୋଷେଇ ବି କରିଦେବି, ତାପରେ ଠାକୁର ପୂଜା ଅଛି, ତାପରେ ମୁଁ ଯିବି। ଆଣ୍ଡ ଆସିଲା ପରେ ଷ୍ଟଡ଼ିକୁ ଯଦି ଟାଇମ୍ ଦେଇଥିବି ଭଲସେ ଆଣ୍ଡ ଯଦି ଭୋଜି ସହିତ ଘରକୁ ଆଉ ଷ୍ଟଡ଼ିକୁ ଭଲସେ ମ୍ୟାନେଜ୍ କରିଥିବି, ଦେନ୍ ଆଜିର ଭିଡ଼ିଓ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ଆଣ୍ଡ ମୋର ରୋଷେଇବାସ କାମ ବି ମୁଁ ଏବେ ଷ୍ଟାର୍ଟ କରିଦେବି।
ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ କମେଣ୍ଟ କରୁଥିଲେ, ଦିଦି, NCERT ଯଦି ପଢ଼ିବା, NCERT କେଉଁ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ଆମେ କେମିତି ପଢ଼ିବା ଦରକାର? ସୋ ଫ୍ରେଣ୍ଡସ୍, ମୁଁ ଆଜ୍ ଅ ବିଗିନର୍ ଯାହା ଜାଣିଛି ସେଇଟା ଆପଣଙ୍କୁ କହିବି ମୁଁ କେମିତି ପଢ଼ିବି। ବଟ୍ ଜଣେ ଆମର ସବସ୍କ୍ରାଇବର୍ ସିଏ କମେଣ୍ଟ କରିଥିଲେ ଯେ ସବୁକିଛି 6 ଟୁ ନେଇକି 12 କ୍ଲାସ୍ ଯାଏଁ NCERT ପଢ଼ିବା ଦରକାର ନାହିଁ, ଆମେ ସିଲେକ୍ଟିଭ୍ ପଢ଼ିଦେଲେ ବି ସିଲେକ୍ସନ୍ ହେବ। କିନ୍ତୁ ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁ କହୁଛି ଯେ ଫ୍ରେଣ୍ଡସ୍, ଆମେ 6 ଟୁ ନେଇକି 12 କ୍ଲାସ୍ର NCERT ପଢ଼ିବା ନିହାତି ଦରକାର। କାହିଁକି ନା ଯେତେବେଳେ ଆମେ 6 କ୍ଲାସ୍ର ପାଠକୁ ପଢ଼ୁନା, ସେଥିରେ ବହୁତ ସାରା ବେସିକ୍ ଜିନିଷ ଜାଣିବା ପାଇଁ ଅଛି। ଆଣ୍ଡ ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼େଣ୍ଟ ହେଇଥିବେ, ଦେନ୍ ଆପଣଙ୍କୁ ଇଂଲିଶର ଭୋକାବୁଲାରୀକୁ ବି ଷ୍ଟ୍ରଙ୍ଗ କରିବାର ଅଛି। ତ ଆପଣ ଇଂଲିଶକୁ ସେପାରେଟଲି ଟାଇମ୍ ନ ଦେଇପାରିଲେ ବି ଯଦି 6 ଟୁ ନେଇକି 12 କ୍ଲାସ୍ ଯାଏଁ ଆମେ ପଢ଼ୁଛେ, ତାହେଲେ ଆମର ମାନେ ସେଇ ଜୋଗ୍ରାଫିକାଲ, ଯଦି ଜୋଗ୍ରାଫି ପଢ଼ୁଛେ, ଜୋଗ୍ରାଫିକାଲ ନଲେଜ୍ ବିଲ୍ଡ ହେବ ଆଣ୍ଡ ଆମେ ଆନ୍ସର୍ ରାଇଟିଂରେ ଭଲରେ ପ୍ରେଜେଣ୍ଟ କରିପାରିବା। କାହିଁକିନା ଆମ ମାଇଣ୍ଡରେ ବହୁତ ସାରା ଭୋକାବୁଲାରୀ ସହିତ ବହୁତ ସାରା ନଲେଜ୍ ଥିବ, ଯେଉଁଟାକି ବେସିକ୍ରୁ ନେଇକି ଆଡ଼ଭାନ୍ସ ଲେଭେଲରେ ଆମେ ପଢ଼ିବା 6 ଟୁ ନେଇକି 12 କ୍ଲାସ୍ର। ତ ମୋତେ ଲାଗୁଛି ଆମ ପାଇଁ ଯେଉଁମାନେ ସବୁ ଓଡ଼ିଆ ମିଡ଼ିୟମ୍ ପିଲା ହେଇଥିବେ ଆଣ୍ଡ ସେମାନଙ୍କର ଟଚ୍ ବି ଛାଡ଼ି ଯାଇଥିବ, ବହୁତ ଲେଟ୍ରେ ସେମାନେ ଏବେ ଷ୍ଟାର୍ଟ କରୁଥିବେ, ସେମାନଙ୍କୁ ସବୁକିଛି ପଢ଼ିବା ଦରକାର। ମାନେ ମୁଁ କହୁନି ଯେ ପଢ଼ିକି ଆପଣ ନୋଟ୍ ବନାନ୍ତୁ, ବଟ୍ ଆପଣ ରିଡ଼ିଂ ନିହାତି ଭାବରେ କରିଦିଅନ୍ତୁ। NCERTର ଯେଉଁ ଆପ୍ ଅଛି, ଆପଣ ପ୍ଲେ ଷ୍ଟୋରକୁ ଯାଇକି NCERT 6 to 12 କ୍ଲାସ୍ର ମାରିଦେଲେ, ସର୍ଚ୍ଚ କଲେ ସେଇଟା ପଳେଇ ଆସିବ। ଆଣ୍ଡ ଆପଣ ଗୋଟେ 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 ଟପିକ୍ ଆରାମସେ କଭର୍ କରି କରି ଯାଇପାରିବେ। ମାନେ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, ସେଇ ସବୁ ଟପିକ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତୁ ଯେଉଁଗୁଡ଼ାକି ସବୁ ବେଶୀ ଦରକାର OPSCର ସିଲାବସ୍ ଆକର୍ଡ଼ିଂ। ବଟ୍ ଆପଣ ରିଡ଼ିଂ କରି କରି ସବୁ ଚାପ୍ଟରକୁ ନିହାତି ଭାବରେ ଯାଆନ୍ତୁ। ଏଇଟା ମୋର ପଏଣ୍ଟ ଅଫ୍ ଭ୍ୟୁ। ମୁଁ ବି ସେଇଟା ମାଇଣ୍ଡ ସେଟ୍ କରିଛି ଯେ ମୁଁ ବୁକ୍ କିଣିଦେଇଛି, ତ ଯେଉଁ ଟପିକ୍ ଗୁଡ଼ା ଆମ OPSCର ସିଲାବସ୍ରେ ଥିବ, ତାକୁ ଟିକେ ବେଶୀ ଟାଇମ୍ ଦେଇକି ଆଉ ସବୁ ଟପିକ୍କୁ ମଧ୍ୟ ରିଡ଼୍ ଆଉଟ୍ କରି କରି ଯିବି। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଛୋଟ ଜର୍ଣ୍ଣି ନୁହଁ ଯେ ଆମେ ସର୍ଟକଟ୍ ମେଥଡ଼ ଆପ୍ଲାଏ କରିବା। ତ there is no shortcut in this OPSC journey. ଆମେ ବିଲକୁଲ ବି ସର୍ଟକଟ୍ ଆପ୍ଲାଏ କରିକି ଯାଇପାରିବାନି ଏ ଜର୍ଣ୍ଣିର। ସେଇଠି ଆହୁରି ପ୍ରୋବ୍ଲେମ୍ ଆମକୁ ଫେସ୍ କରିବା ପାଇଁ ପଡ଼ିବ ଯେ ଆମେ ଗୋଟେ ରାସ୍ତାରେ, ଯେଉଁ ସର୍ଟକଟ୍ ରାସ୍ତାରେ ଯାଉଛେ, ସେ ରାସ୍ତା ଯଦି ବ୍ଲକ୍ ହେଇଯିବ ଆମ ପାଇଁ, ଆମେ ବୁଝିପାରିବାନି, ତାହେଲେ ପୁଣି ଥରେ ରିଟର୍ଣ୍ଣ କରିକି ପୁଣି ଥରେ ଆସିବାଟା ବହୁତ ଡିଫିକଲ୍ଟ ହେଇଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟିଂରୁ ହିଁ 6 ଟୁ 12 ପଢ଼ି ନେବା, ଯାହାଦ୍ୱାରା କି ଆମକୁ OPSCରେ ଆଣ୍ଡ UPSC ଦୁଇଟା ଯାକରେ ଆମକୁ ମାନେ ପ୍ରୋବ୍ଲେମ୍ ହେବନି ଯେତେବେଳେ ବି ଦେବା। କାହିଁକି ନା NCERT ହିଁ ଗୋଟେ ଜିନିଷ ଯେଉଁଟାକି ଫାଉଣ୍ଡେସନ୍ ବିଲ୍ଡ କରେ। ସେଥିପାଇଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣ 6 ଟୁ ନେଇକି 12 କ୍ଲାସ୍ର NCERT ନିହାତି ଭାବରେ ପଢ଼ିବା ଦରକାର। ଫ୍ରେଣ୍ଡସ୍, ଆଜି ଯେହେତୁ ମୋର ଭୋଜି ଥିଲା, ମୁଁ ଭୋଜିକି ଯିବି। ଆଉ ଆଜି ମୁଁ ଆପଣଙ୍କୁ ଏଇଟା ଦେଖାଉଛି ଯେ ଷ୍ଟଡ଼ି ମୁଁ ଟେବଲ୍ କେମିତି ଆରେଞ୍ଜ କରିଛି। ଏଇଠି ବହୁତ ଗରମ ହେଲା ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଇଠି ରୋଷେଇ କରିପାରିଲିନି। ବଟ୍ ଏଇଟାକୁ ମୁଁ ଷ୍ଟଡ଼ି ରୁମ୍ ବନେଇ ଦେଇଛି। ଆପଣ ଦେଖିପାରୁଥିବେ, ସବୁକିଛି ସେଟ୍ କରିଦେଇଛି। ମୋ ପାଖରେ ଯେହେତୁ ବେଶୀ ଟାଇମ୍ ନଥିଲା, ତେଣୁକରି ମୁଁ ଛୋଟ ଛୋଟ ଭିଡ଼ିଓସ୍ ନେଇଯାଇଥିଲି। ଆଉ ଏବେ ମୁଁ କାଲି ଆସିଲା ପରେ ଆଜି ଭିଡ଼ିଓରେ ମୁଁ ଭଏସ୍ ଦେଉଛି। ଫ୍ରେଣ୍ଡସ୍, ଏଇଟା ଆମର ବାରିପଟ ସାଇଡ଼୍ ବାଲକୋନି। ତ ଏଇଠି ପବନ ଯିବା ପାଇଁ ଫ୍ରେଣ୍ଡସ୍, ଏଇ ନୂଆ କବାଟଟା ଲଗା ହେଇଛି। ଏଇଟା ଲଗାଇବା ଦ୍ୱାରା ପବନ ମାନେ ଭଲସେ ଏପଟ ସେପଟ ହେଇପାରୁଛି ଆଣ୍ଡ ଘରକୁ ବି ପବନ ଆସୁଛି। ଯେହେତୁ ଗଞ୍ଜାମ ସାଇଡ଼୍ର ଘର ଲମ୍ବା ଲମ୍ବା, ତ ଫ୍ରେଣ୍ଡସ୍, ପବନ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମ ଘରେ ମାନେ ଉପର ରୁମ୍ରେ ଦୁଇଟା ଲଗା ହେଇଛି ଏମିତି ଯେ ପବନ ଆରାମସେ ଯାଇପାରିବ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଥିଲି। ଆଉ ଏଇ ରୁମ୍ ବି ବହୁତ ଅସନା ହେଇକି ଅଛି, ଏଇଟାକୁ ବି ସଫା କରିବାର ଅଛି। ମୁଁ ଟାଇମ୍ ପାଇଲେ ତାକୁ ବି ସଫା କରିନେବି। ବଟ୍ ମୁଁ ବହୁତ ଖୁସି ଅଛି ଯେ ମୁଁ ତଳକୁ ଗ୍ୟାସ୍କୁ ସିଫ୍ଟ କଲି। ଆଣ୍ଡ ଯେଉଁଟା କିଚେନ୍ ରୁମ୍ ଅଛି ଫ୍ରେଣ୍ଡ, ସେଇଠି ଲାଇଟିଂ ସିଷ୍ଟମ୍ ଭଲ ଅଛି ପଢ଼ିବା ପାଇଁ। ସେଥିପାଇଁ ମୁଁ ସେଇଠି ମୋର ଷ୍ଟଡ଼ି ରୁମ୍ ବନେଇ ଦେଇଛି। ଆପଣଙ୍କୁ ପୁଣି ଥରେ ପଚାରିବି, କେମିତି ଲାଗିଲା ଆପଣଙ୍କୁ ମୋ ଷ୍ଟଡ଼ି ରୁମ୍ କିଚେନ୍ରେ ସେଟ୍ କରାହେଇଛି? ଆଣ୍ଡ ତଳେ ମୁଁ ସବୁ ରୋଷେଇବାସ କରିଦେଇକି ଆସିକି ଉପରେ ମୁଁ ପଢ଼ୁଛି। ତ ମୁଁ ଏବେ ରେଡ଼ି ଯାଇଛି ଯିବା ପାଇଁ। ଆଣ୍ଡ ମୁଁ ମୋ ଶାଶୁଙ୍କୁ ପଚାରୁଥିଲି, ବୋଉ, ମୁଁ କେମିତି ଦେଖାଯାଉଛି? କହୁଥିଲେ ବହୁତ ସୁନ୍ଦର ଦେଖାଯାଉଛୁ। ଆଣ୍ଡ ମୋ ସ୍ୱାମୀ ବି ଆଜି ମୋ ସହିତ ମ୍ୟାଚିଂ କରିଛନ୍ତି। ତ ତାଙ୍କ ଫେସ୍ ଆପଣଙ୍କୁ ଭଲସେ ଦେଖାଯାଉନଥିବ, ଯେହେତୁ ଗାଁର ବୋହୂ। ତ ଆମର ଏଇଠି ଅଛି କଲଚର୍ ଯେ ଓଢ଼ଣା ପକାଇ ଯିବାର ଅଛି। ମୋ ସ୍ୱାମୀଙ୍କୁ ଫୋନ୍ଟା ଦେଇଦେଲି ଆଣ୍ଡ କହିଲି, ଆପଣ ତମେ ଟିକେ ମୋର ଭିଡ଼ିଓ କରିଦିଅ, ମୁଁ ମୋର ଭିଉଅର୍ସମାନଙ୍କୁ ଦେଖେଇବି ଯେ ମୁଁ କେମିତି ଯାଉଛି। ତ ଏମିତି ଆମେ ସବୁଦିନ ଯାଉ, ବାହାରକୁ ବାହାରିଲା ମାନେ ଆମେ ଏମିତି ଓଢ଼ଣା ପକାଇ ଯାଉ।
One, two, three, go!
Friends, ଏବେ ଆମେ ସେଇ ଭୋଜି ଜାଗାରେ ପହଞ୍ଚି ଯାଇଛୁ। ଆଉ ଖାଇଲା ଟାଇମ୍ରେ ଫ୍ରେଣ୍ଡସ୍, ଏଇ ଗୀତ ବାଜୁଥିଲା ଆଣ୍ଡ ଯିଏ ବ୍ଲାକ୍ ଡ୍ରେସ୍ ପିନ୍ଧି ଗୀତ ଗାଉଛନ୍ତି ଫ୍ରେଣ୍ଡସ୍, ବହୁତ ଏନର୍ଜେଟିକ୍ ୱେରେ ସେ ଫାଷ୍ଟରୁ ଲାଷ୍ଟ ଯାଏଁ ଗୀତ ଗାଉଥିଲେ। ଆଣ୍ଡ ଫ୍ରେଣ୍ଡସ୍, ମୋତେ ଲାଗିଲା ଯେ ସେ ଜଣେ ପ୍ରଫେସନାଲ୍ ସିଙ୍ଗର, ବଟ୍ ମୁଁ ତାଙ୍କୁ ଚିହ୍ନି ନଥିଲି। ଆଉ ଯେତେବେଳେ ମୁଁ ରିଟର୍ନ କରୁଥିଲି, ମୋ ଯା ମୋତେ କହିଲେ, ଇଏ ହେଲେ ଜଣେ ପ୍ରଫେସନାଲ୍ ସିଙ୍ଗର, ଯିଏକି ଗୀତ ଗାଇଛନ୍ତି ଲକ୍ଷେ ଶାଳ ଗ୍ରାମ ପିନ୍ଧା। ଆପଣ ସେ ଗୀତଟା ଜାଣିଥିବେ, ମୋ ଜଗା କାଳିଆରେ, ସେଇ ସଙ୍ଗଟା। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ଭୋଜିଟା ଥିଲା, ଏଇଟା ଥିଲା ଥ୍ରେଡ଼ ସେରିମନି ବା ଏଇଟାକୁ ଯେଉଁ ବ୍ରତ ଉପନୟନ କହନ୍ତି, ବ୍ରାହ୍ମଣ ଲୋକମାନଙ୍କର ଥାଏ। ବ୍ରତ ହେଇସାରିଲା ପରେ ହିଁ ସେ ଟିପିକାଲ ବ୍ରାହ୍ମଣ ହୁଅନ୍ତି। ତ ଆଜି ତାଙ୍କର ଥ୍ରେଡ଼ ସେରିମନି ଥିଲା, ବଟ୍ ମୁଁ ତାଙ୍କୁ ଆଜି ଫର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ସିଏ ଫ୍ରେଣ୍ଡସ୍ ମୋତେ ଜାଣିଛନ୍ତି ଆଣ୍ଡ ତାଙ୍କ ଫ୍ୟାମିଲିର ସମସ୍ତେ ତ ମୋତେ ଜାଣନ୍ତି, ମାନେ ମୋ ହଜବେଣ୍ଡଙ୍କ ଥ୍ରୋରୁ ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ବଟ୍ ଫ୍ରେଣ୍ଡସ୍, ମାନେ ମୋର ଗୋଟେ ନୂଆ ଆଇଡେଣ୍ଟିଟି ବି ହେଇଯାଇଛି ଯେ ଗୋଟେ ୟୁଟ୍ୟୁବର ବୋଲି। ସେଇଟା ବି ବହୁତ ଖୁସି ଲାଗୁଛି। ସେ ଜାଣିଛନ୍ତି ଯେ ତମେ ଏବେ ଟ୍ୟୁସନ୍ ଛାଡ଼ି ଦେଇଛ ନା, ତ ମୋତେ ବହୁତ ଖୁସି ଲାଗୁଥିଲା। ଆଣ୍ଡ ପୂର୍ବରୁ ଥରେ ତାଙ୍କ ସହିତ କନଭରସେସନ୍ ହେଇଥିଲା, ସେ କହିଥିଲେ ଯେ ତମ ଭିଡ଼ିଓସ୍ ମୁଁ ଦେଖେ। ଆଣ୍ଡ ମୁଁ ତାଙ୍କୁ କହିଥିଲି ଯେ ମୁଁ ତମର ବ୍ରତ ଦିନ ଗୋଟେ ଭିଡ଼ିଓ ବନେଇବି ଆଉ ସେଇଟାକୁ ପୋଷ୍ଟ କରିବି। ତ ଫ୍ରେଣ୍ଡ, ଯେଉଁମାନେ ବି ଆଜି ଦେଖୁଛନ୍ତି ଏଇ ଭିଡ଼ିଓଟା, ତାଙ୍କୁ ହାପି ଥ୍ରେଡ଼ ସେରିମନି ଜଣେଇଦେବେ। ଆଣ୍ଡ ଫ୍ରେଣ୍ଡସ୍, ଏଇଠି ତାଙ୍କର ଷ୍ଟାର୍ଟ ହେଉଥିଲା ଏବେ ସବୁ ରିଚୁଆଲ୍ସ। ତ ମୁଁ ତାଙ୍କର ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି। ଆଣ୍ଡ ଫ୍ରେଣ୍ଡସ୍, ତାଙ୍କର ପୁରା ଫ୍ୟାମିଲି ମାନେ ବହୁତ ହିଁ କ୍ୟୁଟ୍ ଆଣ୍ଡ କେୟାରିଂ, ଆଉ ସେମାନେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ମୋର ଯିଏ ଯା ଅଛନ୍ତି, ସିଏ ବହୁତ ହି ତାରିଫ କରିଦିଅନ୍ତି ତାଙ୍କ ଘରେ ମୋର। ସେଥିପାଇଁ ତାଙ୍କର ଘରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ସେମାନେ ସମସ୍ତେ ବି ମୋତେ ବହୁତ ଭଲ ଲାଗିଲେ। ଆକ୍ଚୁଆଲି ଫ୍ରେଣ୍ଡ, ଯେଉଁମାନେ ବି OPSC କିମ୍ବା UPSC civil services ପାଇଁ ପ୍ରିପାରେସନ୍ କରନ୍ତି, ସେମାନେ ଭାବନ୍ତି ନିଜକୁ ପୁରା ସୋସାଇଟିଠୁ ଦୂରରେ ରଖିକି ଦିନରୁ 10ରୁ 12 ଘଣ୍ଟା ଟାଇମ୍ ଦେଇକି ହିଁ ସେଲ୍ଫ ଷ୍ଟଡ଼ି କରିକି ତାପରେ ହିଁ ସିଲେକ୍ସନ୍ ନିଆଯାଏ। କିନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ବି ନୁହେଁ। ଅନିମେଷ ପ୍ରଧାନ, ଯାହାର କି ଏୟାର ମାନେ UPSCରେ ର୍ୟାଙ୍କ 2 ଥିଲେ, ସିଏ ୱାର୍କିଂ ପ୍ରଫେସନ୍ ହେଇକି ବି 4ରୁ 5 ଘଣ୍ଟା ଟାଇମ୍ ହିଁ ଡିଭୋଟ୍ କରୁଥିଲେ ଷ୍ଟଡ଼ିକୁ ଆଣ୍ଡ ସେ ଫର୍ଷ୍ଟ ଆଟେମ୍ପ୍ଟରେ ଏୟାର 2 ହେଇଛନ୍ତି। ସେଥିପାଇଁ ଲାଇଫ୍କୁ ବି ଭଲସେ ଏନ୍ଜୟ କରିବା ଦରକାର ଫ୍ରେଣ୍ଡସ୍। ଏବେ ଆପଣ ଦେଖିବେ ଥ୍ରେଡ଼ ସେରିମନିର ଗୋଟେ ଇମ୍ପୋର୍ଟାଣ୍ଟ ରିଚୁଆଲ୍ସ।
ଭବତି ଭିକ୍ଷାଂ ଦେହି। ଭବତି ଭିକ୍ଷାଂ ଦେହି।
ଫ୍ରେଣ୍ଡ, ସକାଳୁ ସକାଳୁ ଉଠିକି ମାନେ ଠାକୁର ପୂଜା, ତା ସହିତ ରୋଷେଇବାସ ସବୁ କାମ ସାରିକି ଗଲାବେଳକୁ ଆମର ଏଇଠି 11:30 ହେଇଥିଲା। ଆଣ୍ଡ ସେଇଠି ଆମେ ଯାଇକି ପହଞ୍ଚିଲୁ 1, 1:30 ପାଖାପାଖି। ତ ସେଇଠୁ ଖାଆ ପିଅ ସାରିକି, ସବୁକିଛି ଭିଡ଼ିଓ କ୍ଲିପ୍ସ ନେଇକି, ମୋ ତାଙ୍କ ଫ୍ୟାମିଲି ସହିତ ଭଲସେ ଇଣ୍ଟରାକ୍ଟ କରିକି ମୁଁ ବାହାରିଲି ସେଇଠୁ 3:30 ପାଖାପାଖି। ଆଣ୍ଡ ଘରେ ଯେତେବେଳେ ପହଞ୍ଚିଲି, ସେତେବେଳେ 5ଟା ହେଇଥିଲା। 5ଟାରେ ଆସୁ ଆସୁ ଗୋଡ଼ ହାତ ଧୋଇ ଦେଇକି ଫ୍ରେଣ୍ଡସ୍, ମୁହଁ ଟିକେ ଧୋଇ ଦେଇକି ମୁଁ ବସି ପଡ଼ିଥିଲି ପଢ଼ିବା ପାଇଁ। ଫ୍ରେଣ୍ଡସ୍, ମାଇଣ୍ଡରେ କିଛି ବି ନଥିଲା, କ'ଣ ପଢ଼ିବି କ'ଣ ନାହିଁ, ଆଉ ନିଦ ବି ବହୁତ ଜୋରସେ ଲାଗୁଥିଲା। ଯେତେବେଳେ ତାଙ୍କ ଘରୁ ଆମେ ଖାଇକି ବାହାରିଲୁ ଫ୍ରେଣ୍ଡସ୍, ତାପରେ ହିଁ ମୁଁ ସ୍କୁଟି ପଛପଟେ ବସିଥିଲି, ମୋ ହଜବେଣ୍ଡ ଚଲାଉଥିଲେ। ସେତେବେଳେ ମୋତେ ବହୁତ ଜୋରସେ ନିଦ ଲାଗୁଥିଲା। ସେ ବାଟ ସାରା ମୋତେ ଧୀରେ ଧୀରେ ଡାକୁଥିଲେ ଯେ ଉଠେ, କାହିଁକିନା ମୋତେ ଆଖି ଲାଗିଯାଉଥିଲା ଆଉ ମୁଁ ପଡ଼ିଯିବାର ବି ସମ୍ଭାବନା ଥିଲା। ଏମିତି ବହୁତ ଥର ହୁଏ, ମୁଁ ଯେତେବେଳେ ଖାଇଦିଏ ଟିକେ ନିଦ ଲାଗେ। ତ ଯେତେବେଳେ ତାକୁ ବହୁତ କଣ୍ଟ୍ରୋଲ୍ କରିକି ମୁଁ ଆସି ଘରେ ପହଞ୍ଚିଥିଲି। ଆଣ୍ଡ ଆସୁ ଆସୁ ଆଉ ଭାବିଲି ଶୋଇପଡ଼ିବି, କିନ୍ତୁ ନାଇଁ, ମୁଁ ଆଜି ଫାଷ୍ଟରୁ ହିଁ ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରୁ ହିଁ କହିଛି, ଯଦି ଆସିଲା ପରେ ମୁଁ କିଛି ଗୋଟେ ପଢ଼ିଥିବି, କିଛି ଟାଇମ୍ ଡିଭୋଟ୍ କରିଥିବି ମୋ ଷ୍ଟଡ଼ିକୁ, ଦେନ୍ ଆପଣଙ୍କ ସହିତ ଆଜିର ଭିଡ଼ିଓକୁ ସେୟାର କରିବି। ସେଥିପାଇଁ ହିଁ ଫ୍ରେଣ୍ଡସ୍, ଆପଣମାନଙ୍କ ଯୋଗୁଁ ହିଁ ଆଜି ମୁଁ 30 to 45 minutes ପଢ଼ିପାରିଲି। ଫ୍ରେଣ୍ଡସ୍, ଆସିକି ମାନେ କିଛି ବି ମାଇଣ୍ଡ ବ୍ଲାଙ୍କ ଥିଲା, କ'ଣ ପଢ଼ିବି କ'ଣ ନାହିଁ, ବଟ୍ ପଢ଼ିବା ତ ନିହାତି ଦରକାର। ଆଣ୍ଡ ଯେହେତୁ ଆମେ ବିଗିନର୍, ବହୁତ ସାରା ପଢ଼ା ଅଛି। ଆଉ ମୁଁ ଆଜି ଆସୁ ଆସୁ ମୋ ଷ୍ଟଡ଼ି ଟେବୁଲ୍ ଉପରେ ICSE ବୋର୍ଡ଼ର ମୁଁ ହିଷ୍ଟ୍ରି ବୁକ୍ଟା ରଖିଥିଲି, ତ ମୁଁ ସେଇଟାକୁ ରିଡ଼ିଂ କରୁଥିଲି, କାହିଁକିନା ମୁଁ CBSE ବୋର୍ଡ଼ର ହିଷ୍ଟ୍ରି ପଢ଼ିଛି ଆଉ ତା ସହିତ ଏଇଟା ପଢ଼ିଲେ ବି ମୁଁ ଜାଣିପାରିବି କ'ଣ ଡିଫରେନ୍ସ ଅଛି ଆଉ କଣ୍ଟେଣ୍ଟ କେଉଁଥିରେ ଭଲ ଅଛି। ଏମିତି ତ ଏବେ ଆମେ କିଛି ବହୁତ ସାରା ଜିନିଷ ଜାଣିପାରିବାନି, ବଟ୍ ଧୀରେ ଧୀରେ ରିଡ଼ିଂ କରୁ କରୁ ରିଡ଼ିଂ ହ୍ୟାବିଟ୍ ବଢ଼ିଲେ ହିଁ ଷ୍ଟଡ଼ି ହ୍ୟାବିଟ୍ ବି ବଢ଼ିବ। ତ ଆପଣ କିଛି ବୁଝନ୍ତୁ ନ ବୁଝନ୍ତୁ, ନ୍ୟୁଜ୍ ପେପର୍ ପଢ଼ନ୍ତୁ ଆଣ୍ଡ NCERT ବି ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଯଦି ବୁକ୍ ନାହିଁ, ତାହେଲେ ଆପ୍ରୁ ପଢ଼ନ୍ତୁ। ଆପଣ ପ୍ଲେ ଷ୍ଟୋରକୁ ଯାଇକି NCERT search କରିଦେଲେ 6 ଟୁ 12 କ୍ଲାସ୍ର NCERT ଆପଣ ଫ୍ରିରେ ପଢ଼ିପାରିବେ, ଗୋଟେ ଗୋଟେ ଟପିକ୍ ଡାଉନଲୋଡ଼୍ କରିକି। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ଯେତେବେଳେ ଷ୍ଟଡ଼ି କରୁଥିଲି, ମାଇଣ୍ଡ ପୁରା ବ୍ଲାଙ୍କ ଥିଲା, ଯେହେତୁ ମୁଁ ନର୍ମାଲି ଖାଲି ରିଡ଼ିଂ କରି କରି ଯାଉଥିଲି ଆଣ୍ଡ ମନେ ରଖୁଥିଲି। ଫ୍ରେଣ୍ଡସ୍, ଏଇ ସିକ୍ସ କ୍ଲାସ୍ ବୁକ୍ରେ ବହୁତ ସାରା ବେସିକ୍ ଜିନିଷ ଅଛି, ଯେଉଁଟାକି ଆମେ ଏପର୍ଯ୍ୟନ୍ତ, ମୁଁ PG cross କରିକି ଆସିଲିଣି, ତଥାପି ମୁଁ ଜାଣିନଥିଲି। ଆଣ୍ଡ ବହୁତ ସାରା ଭୋକାବୁଲାରୀ, ବହୁତ ସାରା ୱାର୍ଡ଼ ଏମିତି ଅଛି ଯେଉଁଟା ଆମେ ଜାଣିବା ଦରକାର। ସେଥିପାଇଁ ତାକୁ ପଢ଼ି ସାରିଲା ପରେ ଫ୍ରେଣ୍ଡସ୍, ଆଜି ବହୁତ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେଉଥିଲା, କାହିଁକି ନା ସକାଳୁ ଉଠିକି ମୁଁ ମୋର ବୋହୂର କର୍ତ୍ତବ୍ୟ କଲି, ତାପରେ ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଯାଇକି ମୁଁ ଏନ୍ଜୟ କରିକି ବି ଆସିଥିଲି। ଆଣ୍ଡ ତାପରେ ଆସିକି ଯେଉଁ ଷ୍ଟଡ଼ି କରିବାର ଯେଉଁ ମାନେ ସାଟିସ୍ଫ୍ୟାକ୍ସନ୍ଟା, ସେଇଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି, କାହିଁକି ନା ମୋତେ ବହୁତ ଖୁସି ଲାଗୁଥିଲା ଯେ ଯାହା ହଉ, ମୁଁ ଗୋଟେ ସେଲ୍ଫ ଡିସିପ୍ଲିନ୍ ଫଲୋ କରୁଛି। ସେଇଟା ଖାଲି ହିଁ ମୋ ସବସ୍କ୍ରାଇବରମାନଙ୍କ ପାଇଁ ପସିବଲ୍ ହେଇଛି, କାହିଁକି ନା ଆପଣଙ୍କ ପାଇଁ ହିଁ ମୁଁ ଡିସିପ୍ଲିନ୍ ଫଲୋ କରିପାରୁଛି। ଯଦି ମୁଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିସାରିଲିଣି ଆଣ୍ଡ ଯଦି ମୁଁ ପଢ଼ା ମାନେ କମ୍ପ୍ଲିଟ୍ କଲେ ହିଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, ତାହେଲେ ମୋତେ ନିହାତି ଭାବରେ ପଢ଼ିବା ଦରକାର। ଏଇଟା ମାଇଣ୍ଡ ସେଟ୍ କରିକି ମୁଁ ପଢ଼ିବା ପାଇଁ ପଳେଇ ଆସିଥିଲି। ଫ୍ରେଣ୍ଡସ୍, ହିଷ୍ଟ୍ରିର ଗୋଟେ ଚାପ୍ଟର ପଢ଼ି ସାରିଲା ପରେ ମୁଁ ସିଲାବସ୍ GS 1 ଆଉ GS 2କୁ ପୁଣି ଥରେ ରିଭାଇଜ୍ କରିଦେଇଥିଲି। ଆଣ୍ଡ ଫ୍ରେଣ୍ଡସ୍, ତାପରେ ମୁଁ ଯାଇଥିଲି ଛାତ ଉପରକୁ। ଛାତ ଉପରକୁ ଗଲେ ଫ୍ରେଣ୍ଡସ୍, ମୋତେ ବହୁତ ହି କମ୍ଫର୍ଟେବଲ୍ ଆଣ୍ଡ ବହୁତ ହି ଏନର୍ଜେଟିକ୍ ଫିଲ୍ ହୁଏ, କାହିଁକିନା ପୁରା ନ୍ୟାଚୁରାଲ୍ ଏୟାର ଯେଉଁଟା ମାନେ ଦେହରେ ବାଜେ, ସେଇଟା ବହୁତ ହି ଭଲ ଲାଗେ। ଆଣ୍ଡ ପୁରା ଇଭିନିଂ ଟାଇମ୍ର ଭ୍ୟୁଟା ଦେଖିବା ପାଇଁ ମିଳେ ଛାତ ଉପରକୁ। ବେଶୀ ସମୟ ନୁହେଁ ଫ୍ରେଣ୍ଡସ୍, 5 ମିନିଟ୍ ମୁଁ ଛାତ ଉପରେ ଟାଇମ୍ ସ୍ପେଣ୍ଡ କରିକି ପୁଣି ଥରେ ତଳକୁ ପଳାଇ ଆସିଥିଲି, କାହିଁକିନା ମୋତେ ଚାହା ଦେବାର ଅଛି, ତାପରେ ଘର ଝାଡ଼ୁ କରିବାର ଅଛି, ତାପରେ ସନ୍ଧ୍ୟା ଦେବାର ଅଛି, ଦେନ୍ ମୋର ଭଗବତ ଗୀତା ମୋତେ ପଢ଼ିବାର ଅଛି। ଭଗବତ ଗୀତା ସହିତ ମୁଁ ହନୁମାନ ଚାଳିଶା ବି ପଢ଼େ। ତାପରେ ମୋତେ ରୋଷେଇବାସ କାମ ଦେଖିବାର ଅଛି। ଆଣ୍ଡ ଆଜି ରାତିରେ ବି ମୁଁ ବିଲକୁଲ ପଢ଼ିପାରିବିନି, ଯେହେତୁ ମୁଁ ଟାୟାର୍ଡ଼ ଫିଲ୍ କରୁଥିଲି। ରାତିରେ ରୁଟି ସହିତ କିଛି ତରକାରୀ କରିସାରିଲା ପରେ ବାସନ ମଜାମଜି କରିକି ମୁଁ ମୋର କାମକୁ ଓଭର କରିଦେଇଥିଲି। ମେ ବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ହିଁ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ଦେଖା ହେଉଥିବି। ଫ୍ରେଣ୍ଡସ୍, ଆଜିର ମୁଁ ଯେଉଁ ଯାଇଥିଲି, କିଛି ଫଟୋସ୍ ଆପଣଙ୍କ ସହିତ ସେୟାର କରିଛି। ଯଦି ଫଟୋସ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ଆଗରୁ ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦିଏ, ବଟ୍ ଏବେ 2 ଇୟର୍ ହେଇଗଲା, ମୋତେ ବିଲକୁଲ ବି ଭଲ ଲାଗୁନି ହ୍ୱାଟ୍ସଆପ୍ରେ ଆକ୍ଟିଭ୍ ରହିବା ପାଇଁ। ମୁଁ ୟୁଟ୍ୟୁବ୍ରେ ଆଜି ଫଟୋ ସେୟାର କରିଛି ଫର୍ଷ୍ଟ ଟାଇମ୍। ତ ଆପଣଙ୍କୁ କେମିତି ଲାଗୁଛି ମୋର ଫଟୋସ୍, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓରେ ଆଜି ପାଇଁ ଏତିକି ହିଁ ରହିଲି। ନମସ୍କାର, bye bye and take care.